Hi guys, welcome to my new vlog. ଆଜି ଆମେ ନୂଆ ରେସିପି କରିବାକୁ ଯାଉଛୁ, ଆମ ପାଉ ଭଜି। ଆମ ସିକ୍ରେଟ୍ ରେସିପିରେ ବିନା ମାନେ କ'ଣ ହେବ ସେଇଟା, କି ଫୁଲ ମୋତେ କହିବେ କମେଣ୍ଟ କରିକି। ସେଇଟା ବହୁତ ସାରା ହେଇଛି, ବଢ଼ିଆ ଫୁଲ ଭରା। ଆଉ ଏଇଠି ଆମର କଖାରୁ ଗଛ ବି ଉଠି ଯାଇଛି। ଆମେ ପୁରା ଏଇଠି ଫାର୍ମିଂ କରିଛୁ। ଏଇଠି ଦେଖନ୍ତୁ, ଆମର ଏଇଠି ଲଙ୍କା ଗଛ ଆଉ ଏଇଠି ଇଏ ଗଛ।
ପାଓ ଭାଜି ପାଇଁ ବଟର ପକାଇ ଦେଇଛି, ତେଲ, ପିଆଜ। ଆମେ ଆଜି ବିନା ପରିବାରେ ପାଓ ଭାଜି ବନେଇବୁ। ଆମେ ଆଜି ବିନା ପରିବାରେ କରୁଛୁ। ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପାଓ ଭାଜି ବନେଇବା ପାଇଁ, ସେଇଟା ହେଉଛି ବୁଟ ଡାଲି, ଆଳୁ। ଏଇଥିରେ ଆଜି ଆମେ ପାଓ ଭାଜି ବନେଇବୁ। ଟମାଟୋ ପକାଇଦେଲେ। ଟମାଟୋ, ପିଉରି, ଟିକେ ଲୁଣ। ଏଠି ମସଲା ଟିକେ ହେଇଗଲାଣି। ଏଥିରେ ପାଓ ଭାଜି ମସଲା ପକାଇଦେବା। ପାଓ ଭାଜି ମସଲା, ଘରେ ବନେଇବା ପାଓ ଭାଜି ମସଲା। ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆଳୁ ବୁଟ ଡାଲି। ଏଠି ଭାଜି ହେଇଗଲା, ରେଡ଼ି। ଏଥିରେ ଧନିଆ ପତ୍ର ପକାଇଦେବା। ଓକେ, ଡନ୍। ଟିକେ ବଟର ପାव ସେକିବା ପାଇଁ। ଟିକେ ଧନିଆ ପତ୍ରରୁ ଟିକେ। ପାव ଭାଜି ରେଡ଼ି ହେଇଗଲା। ଏଥର ଖା। ଟିକେ ଚାଟ୍ ମସଲା ପକେଇବା। ଲେମ୍ବୁଟା ଚିପୁଡ଼ି ଦେ। ହଁ। କଲୁ, କେମିତି ଲାଗୁଛି ପାव ଭାଜି?
ଦେଖିବା କେମିତି ଲାଗୁଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
Like, share, comment. ଏମିତି ପାଉ ଭାଜି ଘରେ ବନେଇକି ଖାଆନ୍ତୁ। ମୋତେ କମେଣ୍ଟରେ କୁହନ୍ତୁ। Like, share, subscribe. Bye. Like, share, like, share, comment, subscribe for watching.